ହେ ଭାଇନା ଆସିଲେଣି? ଭାଇନା ନମସ୍କାର, ନମସ୍କାର, ନମସ୍କାର।
ବେ ଦୁଖିଆ, ତୁ କ'ଣ ମୋ ଘରେ ଠିଆ ହେଇକି ଚୋରଙ୍କ ଭଳିଆ ଆଉଛୁ?
ଛିଡ଼ା ହେଇଛି କ'ଣ 5-10 ମିନିଟ୍ ହେଲା ଛିଡ଼ା ହେଇଛି ନା କ'ଣ?
ଆଉ?
40 ମିନିଟ୍ ହେଲା ଛିଡ଼ା ହେଇଛି।
କ'ଣ?
40 ମିନିଟ୍ ହେଲା ଛିଡ଼ା ହେଇଛି, ତମ ଦେଖା ପାଉନି ନା ଭାଉଜ ଦେଖା ପାଉନି। ମୁଁ ଗୋଟେ ଦାୟିତ୍ୱରେ ଆସିଛି ବୋଲି ଯାଇପାରୁନି।
ତୁ 40 ମିନିଟ୍ ହେଲା ମୋ ଘରେ ଅଛୁ?
ହଁ।
ତ ଭାଉଜ?
ନା, ଦେଖା ହଉନି।
40 ମିନିଟ୍?
ହଁ, 40 ମିନିଟ୍ ହେଇଯିବ।
ତ ଭାଉଜ?
କୁଆଡ଼େ ଗଲେ କିଏ ଜାଣେ, ମୁଁ ତ ଖୋଜି ଖୋଜି ପାଉନି।
40 ମିନିଟ୍?
ହଁ, 40 ମିନିଟ୍ ହେଇଯିବ।
ତ ଭାଉଜ?
ଏ ନା, ମୂଳରୁ ଦେଖା ହେଇନାହାନ୍ତି ଆଉ ଦେଖା ହେଇନା।
40 ମିନିଟ୍?
ହଁ, 40 ମିନିଟ୍।
ଏ ରବେ, ଏ 40 ମିନିଟ୍ ପରେ ମୁଁ ଟିକେ ଅନ୍ୟମନସ୍କ ହେଇଲି ବେ। ବୁଝିଲା ଦୁଖିଆ, ଏ ବସନ୍ତୀ ବାବୁ ଫାର୍ମ ହାଉସକୁ ଆଇଲା ପରେ ଆମ ଚାକିରିଟା ରହିଗଲା।
ଫାଇନାଲ, ଫାଇନାଲ।
ଆମେ ଯେମିତି ଝଗଡ଼ା କଜିଆ ଲାଗିଥିଲେ, ଶକ୍ତି ବାବୁ ଯୋଉ ଟିଙ୍ଗା ଲୋକ, ଆମକୁ ବିଦା କରିଦେଇଥିଲା।
ଚାକିରି ଯାଇଥିଲା।
ଯାଇଥିଲା ନା?
ଚାକିରି ଯାଇଥିଲା।
ଆଚ୍ଛା, ମୁଁ ଗୋଟେ ତୋ ନାଁରେ ଇଆଡ଼ୁ ସିଆଡ଼ୁ କହିଥିଲି, ତୁ ଗେଲରେ କହିଥିଲି, ତୁ ମାଇଣ୍ଡ କରିଛୁ?
ଏ ଦେ, ତାକୁ ମୁଁ ମାଇଣ୍ଡ କରିଥିଲି, ଆଜି ଏ ଜିନିଷ ଧରିକି ତମ ପାଖକୁ ଆସିଥାନ୍ତି।
ଏ କି ଜିନିଷ?
କହିବି, କହିବି। କିନ୍ତୁ ନନା, ମୁଁ ଆଜି ଜାଣିଲି ବସନ୍ତିଆ ବାବୁ ତମକୁ କେତେ ଭଲ ପାଏ।
ବସନ୍ତି ବାବୁ?
ହଁ।
ମତେ?
ଏ, ଜୀବନ ଠାରୁ ଅଧିକା।
ହଁ ନା?
ଏ, ସେ ଆଜି ମାଡ୍ରାସ ଗଲେନି? ମାଡ୍ରାସ ଗଲା ତମକୁ ଖୋଜୁଥିଲେ।
ମତେ ଖୋଜୁଥିଲେ?
ଏ, ଭାଇ ଇଚ୍ଛା ଦେଇ
ବସନ୍ତି ବାବୁ ମତେ ଖୋଜୁଥିଲେ? ଏ?
ତମ ଦେଖା ପାଇଲେ। କିନ୍ତୁ ଖୋଜୁଥିଲେ, ମୋ ଦେଖା ହେଇଗଲା। ମୋ ଡାକିଦେଲେ, କହିଲେ, "ଏ ଦୁଖିଆ, ଇଆଡ଼ା କଣ ଛାତି ଏତେ ଜୋର ଫୁଲିଗଲା?"
କହ, କହ।
ହଁ, କେତେ ବଡ଼ ଲୋକ ତମକୁ ଖୋଜୁଛନ୍ତି।
ଆଉ କହ ବେ, କହ।
ମତେ ଡାକିଦେଲେ ପାଖକୁ, କହିଲେ, "ଏ ଦୁଖିଆ, ଇଆଡ଼ା।" ମୁଁ ଆସିଲି। କହିଲେ, ତୁ ଏ ଜିନିଷଟା ଶୀଘ୍ର ନେଇଯା, ମକରାନଙ୍କ ପାଖରେ ପହଞ୍ଚେ।
କିଏ ବସନ୍ତିଆ କହିଲା?
ବସନ୍ତିଆ।
କିଏ ମତେ ବସନ୍ତିଆ ବୋଲି ଡାକେନି?
ହେ,
ଏଟା ସାଙ୍ଗଟା।
ଏଇ,
ଏଟା ସାଙ୍ଗଟା ଅତି କ୍ଲୋଜ।
ମୁଁ କାଇଁ ଜାଣିଲି?
ବସନ୍ତିଆ।
ମ୍ୟାନେଜର ତମ ସାଙ୍ଗ?
ହଁ, ସେ ଅତି କ୍ଲୋଜ। ତୁ ଜାଣୁ ସେ ବିଷୟରେ ମୁଁ କହିବି। ଆଉ ତ କହ, କହ, ବସନ୍ତିଆ କ'ଣ କହିଲା କହିଲୁ?
ମତେ କହିଲେ, ଏ ଜିନିଷଟା ନେଇକି ତାଙ୍କ ପାଖରେ ପହଞ୍ଚ। ମୁଁ କହିଲି, କି ଜିନିଷ ଏଟା? କହିଲା, ତୋର ଜାଣିବା ଦରକାର ନାହିଁ, ତୁ ନେଇକି ପହଞ୍ଚେ। ମୁଁ କହିଲି, କହୁନାହାନ୍ତି ଟିକେ କ'ଣ ଜିନିଷଟା? କହିଲେ, ଚୁପ୍! ସେ ମୋର ଆତ୍ମୀୟ ବନ୍ଧୁ, ନିଜର ବିଶ୍ୱସ୍ତ, ମୁଁ ତାକୁ କ'ଣ ଦଉଛି ତୁ କ'ଣ ଜାଣିବା ପାଇଁ ଚେଷ୍ଟା ହଁ।
ବସନ୍ତିଆ କହିଲା ନା ଆତ୍ମୀୟ? ବସନ୍ତିଆ କହିଲା ନା ବନ୍ଧୁ?
ହଁ।
ବସନ୍ତିଆ କହିଲା ନା ନିଜର?
ନିଜର।
ବେ କହିବ ବେ?
ହଁ?
ବେ କହିବ ବେ?
ଏ?
ବେ ସେତିକି ତ୍ୟାଗ ଅଛି ବେ, ସାଙ୍ଗ ସାଙ୍ଗ ପ୍ରତି ସେତିକି ମୋର ତ୍ୟାଗ ଅଛି ତା ପ୍ରତି। ଖାଲି କହିବ।
ଏତେ କଥା ହେଲାଣି, ତମର ଦିନେ ମତେ କହିନ।
ଶୁଣୁ ଶୁଣୁ, ସବୁ କଥା ସମସ୍ତେ କହିବନି। ତତେ ଥରେ ବସେଇବି, ତୁ ବ୍ୟସ୍ତ ନା।
ହଁ।
ମନ୍ଦ କହ ନା, ମୁଁ ଥରେ ବସେଇବି ଗୋଟେ ମ୍ୟାନେଜର ସାଙ୍ଗରେ ସୁସମ୍ପର୍କ।
କହିଲେ, ତମକୁ କହିଲେ ଆଗରୁ କେତେ ଜିନିଷ ଦେଲେଣି?
ହଁ, ଗୁଡ଼େ ଜିନିଷ ଦେଲାଣି।
ହଁ?
ମିଛ କାହିଁ କହିବି? ଆଜି ତ ତୁ ଜାଣିଲୁଣି। କହି ମିଛ କହି ଲାଭ କ'ଣ? ବହୁତ ଜିନିଷ ଦେଲାଣି।
ଦେଖାନି କରିଦେ।
ତାପରେ ବୁଝିଲା, ବସନ୍ତିଆ ଲୋକ ହିସାବରେ ଖରାପ ନୁହଁ, ଅତି ସୁନ୍ଦର ଲୋକ। ହଁ, କେବଳ ତା ସ୍ତ୍ରୀଟା ମରିଗଲା ପରେ ସେଇ ବାବଦ ଟିକେ ବୁଢ଼ା ହଇରାଣ ହେଇଯାଇଛି, ନହେଲେ ଅନ୍ୟାନ୍ୟ ସାଇଟ୍ ଅତି ଉନ୍ନତ ମାନର।
ଦେଖ,
ମୁଁ ଶୁଣୁ, ବ୍ୟସ୍ତ ନା, ମୁଁ ତତେ ବସ। ଗୋଟେ ଚିକି ଚିକିଆ ପ୍ୟାକିଂ କ'ଣ ଦେଇଛି?
ପୁରା ଜରି ପ୍ୟାକିଂ, ଗୋଟେ ଦାମୀ ଜିନିଷ କ'ଣ ଦେଇଛି।
ଏଇ ବୁଢ଼ା ସୁନା ମୁଦି ଫୁନା ମୁଦି ଦେଇଛି।
ବୋଧେ ବୋଧେ।
କ'ଣ ମନୁଆଲ କଥା ମନରେ ପଶିଯାଇଥିବ। ହଁ, ଗୋଟେ ଦେବୀ ମକରାକୁ ସୁନା ମୁଦି ଦେଇଥିବ ଆଉ।
ଦେଖ।
ଶୁଣୁ ଶୁଣୁ, ତୁ ବ୍ୟସ୍ତ ନା, ତତେ ବି ଥରେ ନେଇ ବସେଇବି ତୁ।
ହଁ, ମୁଁ ତ ଥରେ ବସିଲେ।
ମନେ ମନେ ଭାବୁ ତୁ ଗୋଟେ ସାଙ୍ଗଟା କାହିଁ ସବୁ ନେଇଯାଉଛି ଏକଲା। ଏଟା ଗୋଟେ ଔଷଧ ଖୋଳ କ'ଣ ବେ?
ଔଷଧ ପତ୍ର ପାଇଁ କିଛି କହିଥିଲୁ?
ନା ତ।
ଦେଖନି କି ଔଷଧ ଦେଲେ କଣ?
ବେଟା କ'ଣ ଦେଲା?
କ'ଣ ଦେଖୁନା।
ଏଇ! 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 ଏଇ!
କ'ଣ ବା?
ଉଠା!
ଏ କ'ଣ? ଆରେ ସେ କ'ଣ କହୁ?
ଏ ଇଏ କ'ଣ ବେ?
କ'ଣଟା?
ଏ ଇଏ କ'ଣ ବେ?
କ'ଣ କହୁନା, ଇଏ କ'ଣ?
ଏ ଇଏ କ'ଣ? ଜାପାନୀ ତେଲ, ଜାପାନୀ କ୍ୟାପସୁଲ ଫର ଫିମେଲ। ଦ ଦ ଦ ଦ ଦ ଦ ଦ ବେ ଉଠା।
ଏଟା ମତେ କାହିଁକି?
ଉଠା ଉଠା ଉଠା, ତମ
ତମକୁ ଦେଇଥିଲେ ତମେ ରଖ, ମତେ କାହିଁକି?
ତୁ ମୁଣ୍ଡ ଖରାପ, ମୋ ଘର ଭାଙ୍ଗିବୁ ନା କ'ଣ ତୁ? ଏଟା ଫର ଫିମେଲ ଜାପାନ ତେଲ।
ସେ ବା ତମକୁ ଦିଅନ୍ତି।
ନା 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 ନା, ବସନ୍ତିଆ ବାବୁ ମତେ କିଛି ଦିଅନ୍ତିନି, ଯା।
କଣ ସାଙ୍ଗେ ସାଙ୍ଗେ ଚକୁଳି ପିଠା ରକମ ଓଲଟି ପଡୁଛ?
ବସନ୍ତିଆ ବାବୁ ମତେ କିଛି ଦିଅନ୍ତିନି, ହେଲା, ଯା।
ତମେ ରଖିବନି?
ତ ମୁଣ୍ଡ ଖରାପ, ଘର ଭାଙ୍ଗିବୁ ନା କ'ଣ?
ହେଲା, ମୁଁ ଯାଉଛି କହିଦେବି, ମୁଁ ତାକୁ ଦେଲି, ସେ ମୋ ଉପରକୁ।
ହଁ, ଯା କହିଦେ।
ହେଲା।
ବେ ଯା ବେ, କହିଦେବେ।